ଲୋପ ପାଇଯିବ ମଣିଷ ଜାତି, ଭବିଷ୍ୟବାଣୀ ସତ ହେଉଛି। ଯୁଦ୍ଧ ଆରମ୍ଭ କଲା ଆମେରିକା, କିନ୍ତୁ ଶେଷ କରିବ ଭାରତ। 30 ସେକେଣ୍ଡ 30 ଟନର 30 ବମ୍, ବୁଡ଼ିଲା ଇରାନ ଶାସକ ଖାମନେଇଙ୍କ ବଂଶ। ନିଆଁ ପିଣ୍ଡୁଳା ପାଲଟିବ ପୃଥିବୀ, ସତ ହେବ ମାଳିକା। ଲାଗୁଛି ଓଡ଼ିଶାର ମହାପୁରୁଷମାନେ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଅତି ଶୀଘ୍ର ଆଖି ଆଗରେ ଦେଖିବାକୁ ମିଳିବ। ମାଳିକାରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ତାହା ଅତି ଶୀଘ୍ର ସତ ହୋଇଯିବ। କାରଣ ସାରା ବିଶ୍ୱ ଏବେ ଭୟରେ ଥରହର ହେଉଛି। ସାରା ପୃଥିବୀରେ ଭୟର ବାତାବରଣ ଖେଳିଯାଇଛି। ଭାରତ ଉପରେ ସିନା ସିଧାସଳଖ ପ୍ରଭାବ ପଡ଼ିନି, କିନ୍ତୁ ଅନ୍ୟ ଦେଶମାନଙ୍କ ଉପରେ ଘନ ଘନ ବୋମା ମାଡ଼ ହେଉଛି। ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନର ଛକା ପଞ୍ଝା ଏବଂ ଧମକ ଚମକ ପରେ ବିଶ୍ୱରେ ପୁଣି ଯୁଦ୍ଧର ସାଇରନ୍ ବାଜିଛି। ଯୁଦ୍ଧର କଳା ବାଦଲ ମଧ୍ୟପ୍ରାଚ୍ୟକୁ ପୁଣି ଅସ୍ଥିର କରିଛି। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଛି ମହାଲଢ଼େଇ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରିଛନ୍ତି। ରାଜଧାନୀ ତେହେରାନ ସମେତ 10ଟି ସହର ଉପରେ ପ୍ରଚଣ୍ଡ ଆକ୍ରମଣ ହୋଇଛି। ସେପଟେ ଇରାନ ବି ଚୁପ୍ ବସିନାହିଁ। ଇରାନ ଜବାବୀ ହମଲାରେ ଇସ୍ରାଏଲ ଦୁବାଇ ଉପରେ 400 ମିସାଇଲ ମାଡ଼ ହୋଇଛି। ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଇରାନ ସୁପ୍ରିମୋ ନେତା ଖାମନେଇଙ୍କ ମୃତ୍ୟୁ ହୋଇଛି। ଏହା ସହିତ ତାଙ୍କ ପରିବାରର ଚାରି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। 30ଟି ବୋମା ଆଉ 30 ସେକେଣ୍ଡରେ ସବୁ କିଛି ଶେଷ। ଖାମନେଇଙ୍କ ସମେତ 30 ଟପ୍ ଲିଡରଙ୍କ ମୃତ୍ୟୁ ହୋଇଛି। ଏହି ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେବାକୁ ପ୍ରତିଶ୍ରୁତି ଦେଇଛି। ତେଣୁ ଆଗକୁ କେତେବେଳେ କ'ଣ ଘଟିବ, କିଏ କେଉଁ ଦେଶକୁ ଆକ୍ରମଣ କରିବ, ଆଗୁଆ ଅନୁମାନ କରିବା ମୁସ୍କିଲ ହୋଇଯାଇଛି। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ସର୍ବୋଚ୍ଚ ନେତା ଆୟତଲ୍ଲା ଅଲି ଖାମନେଇ ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁ ହେବା ପରେ ପରିସ୍ଥିତି ଆହୁରି ଭୟଙ୍କର ହୋଇଛି। ରିପୋର୍ଟ ଅନୁଯାୟୀ, ପ୍ରଥମ 30 ସେକେଣ୍ଡର ଆକ୍ରମଣରେ ତିନୋଟି ସହରକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ 30 ଜଣ ପ୍ରମୁଖ ନେତାଙ୍କର ମୃତ୍ୟୁ ହୋଇଛି। ବୋମା ଗୁଡ଼ିକର ଓଜନ ମାତ୍ର 30 ଟନ୍ ଥିଲା, କିନ୍ତୁ ଭାରି ଶକ୍ତିଶାଳୀ ଥିଲା। ଇସ୍ରାଏଲ ଖାମନେଇଙ୍କ ଘର ଉପରେ ପ୍ରାୟ 30ଟି ବୋମା ପକାଇଥିଲା। ବୋମା ଗୁଡ଼ିକ ଏତେ ମାରାତ୍ମକ ଥିଲା ଯେ ସମ୍ପୂର୍ଣ୍ଣ ଘରଟି ଧ୍ୱଂସ ହୋଇଯାଇଥିଲା ଆଉ ସବୁଠି ଭଗ୍ନାବଶେଷ ପଡ଼ିଥିଲା। ଆକ୍ରମଣରେ ଖାମନେଇଙ୍କ ଝିଅ, ନାତି, ଜ୍ୱାଇଁ ଏବଂ ବୋହୂ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଇରାନ ଏବେ ଘାଇଲା ଅବସ୍ଥାରେ ଥାଇ ଆମେରିକା ଘାଟିଗୁଡ଼ିକ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର କାଶ୍ମୀର ଅଞ୍ଚଳରେ କିଛି ମୁସଲମାନ ଗୋଷ୍ଠୀ ପକ୍ଷରୁ ଆମେରିକା ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ତେଣୁ ଆଗକୁ ଭାରତ ଉପରେ ଏହି ଯୁଦ୍ଧର କେଉଁ ପ୍ରଭାବ ପଡ଼ିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.